Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଯେଉଁମାନେ 2025ରେ CHSE ବୋର୍ଡ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ସେମାନଙ୍କ ଏକ୍ଜାମିନେସନ୍ କ୍ୟାଲେଣ୍ଡର ପବ୍ଲିଶ କରିଦେଇଛି CHSE। ଏଣିକି ଯୁକ୍ତ ଦୁଇରେ ଆଗୁଆ ପାଠପଢ଼ା, ଆପଣଙ୍କର ପାଠପଢ଼ା ମଧ୍ୟ ବହୁତ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ତା ସହିତ ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଶୀଘ୍ର ସେ କରିବ। ଠିକ୍ ଅଛି, ଏକ୍ଜାମ୍ ବି ଲେଟ୍ କରିବନି। ଦେନ୍ ଆପଣଙ୍କର ମାର୍ଚ୍ଚ ମାସରେ ଏକ୍ଜାମ୍ ହୁଏ, ତ ସେଇଟା ଫେବୃଆରୀରେ ହେବ ଏକ୍ଜାମ୍। ସବୁ ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ ହେବ ନା ନାହିଁ, ଡିଟେଲ୍ସ ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ କେବେ ରହୁଛି, ଦେନ୍ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ରହୁଛି, ଓକେ, ତ ଏକ୍ସ ରେଗୁଲାର ଏକ୍ଜାମ୍ କେବେ ରହୁଛି, ଡିଟେଲ୍ସ ଆମେ ଆଲୋଚନା କରିବା। କେଉଁ କେଉଁ ଦିନ କେଉଁ କେଉଁ ଏକ୍ଜାମ୍ ସେ କରାଇବ, ଡିଟେଲ୍ସ ଆପଣଙ୍କର ସେ ଡେଟ୍ ପବ୍ଲିଶ କରିଛି। ହେଲା, ଚାଲନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଡିଟେଲ୍ସ ଆମେ ଜାଣିପାରିବା। ଆଉ ତା ପୂର୍ବରୁ ପିଲାମାନେ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଫାଷ୍ଟ ଅଫ୍ ଅଲ୍ କରିଦିଅନ୍ତୁ। ଭାବନ୍ତୁନି କି ନାଇଁ, ସବସ୍କ୍ରାଇବ୍ କଲେ କିଛି ଲାଭ ନାହିଁ, ବେନିଫିଟ୍ କ'ଣ ମିଳିବ ୟାର, ଆମେ କାହିଁ ସବସ୍କ୍ରାଇବ୍ କରିବା, ଗୋଟେ ନ୍ୟୁଜ୍ ଆସିଲା ଦେଖିଲେ ଚାଲିଗଲେ, ସବସ୍କ୍ରାଇବ୍ କାହିଁ କରିବା? ବଟ୍ ସବସ୍କ୍ରାଇବ୍ ଆପଣ କାହିଁକି କରିବେ, ସେଟା ଆପଣ ଜାଣିପାରିବେ ଯେତେବେଳେ 2025ର ବୋର୍ଡ଼ ଏକ୍ଜାମ୍ ଆସିଯିବ, ଆପଣଙ୍କ ପାଖରେ ସିଲେକ୍ସନ୍ କୋଶ୍ଚିନ୍ ପହଞ୍ଚି ପାରିନଥିବ। ଠିକ୍ ଅଛି, ଆମ ଚ୍ୟାନେଲରେ ବି କ୍ଲାସ୍ ଷ୍ଟାର୍ଟ କରିଦେବା ପିଲାମାନେ। +2 ସେକେଣ୍ଡ ଇୟର୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ 2025ରୁ, ମାନେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ। ଆଉ ଆପଣଙ୍କୁ ବେଶୀ କିଛି ପଢ଼େଇବିନି, ଯେତିକି ଆପଣଙ୍କୁ ପଢ଼େଇବି ଆପଣ ଯେମିତି ଆପଣଙ୍କ ବଡ଼ ଭାଇ ଭଉଣୀମାନଙ୍କଠୁ ପଚାରି ବୁଝିପାରିବେ ନା ଅଦରୱାଇଜ୍ ଆମ ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ। ତାଙ୍କ କୋଶ୍ଚିନ୍ ପେପରକୁ ନେଇକି ମ୍ୟାଚ୍ କରିବେ ଆମ ସିଲେକ୍ସନ୍ କୋଶ୍ଚିନ୍ ସହିତ, କେତେ କୋଶ୍ଚିନ୍ ଆମର ବାଜିଥିଲା ଆଣ୍ଡ ପିଲାମାନେ କେଉଁ ଭଳିଆ ଲେଖିକି ଆସିଛନ୍ତି। ବର୍ତ୍ତମାନ ସମୟରେ 2024ର ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ବି ଆଗକୁ ପବ୍ଲିଶ ହେବାର ଅଛି, ଆପଣ ଦେଖିବେ। ଠିକ୍ ଅଛି, ତ ମୁଁ ଏତେ ମୋର ପବ୍ଲିସିଟି କରିବାକୁ ଚାହୁଁନି, ଆପଣ ନିଜେ ଯାଇକି ଦେଖନ୍ତୁ ଯେ 2024ର ଆପଣ MIL Odia question ନେଇଯିବେ, କୋଶ୍ଚିନ୍ ପେପରର ଆନ୍ସର୍ ବି ଅପଲୋଡ଼ ହେଇକି ଅଛି, ଆନ୍ସର୍ କି। ତ ସେଇ କୋଶ୍ଚିନ୍ ସହିତ ଆପଣ ତାର ସିଲେକ୍ସନ୍ କୋଶ୍ଚିନ୍କୁ ମ୍ୟାଚ୍ କରିବେ। ସିଲେକ୍ସନ୍ କୋଶ୍ଚିନ୍ କ'ଣ ଦିଆଯାଇଥିଲା, କୋଶ୍ଚିନ୍ କ'ଣ ପଡ଼ିଛି। ସେମିତି ଇକୋନୋମିକ୍ସ ନେଇଯିବେ, ସିଲେକ୍ସନ୍ କୋଶ୍ଚିନ୍ କ'ଣ ଦିଆଯାଇଥିଲା, କ'ଣ ପଡ଼ିଛି, ତା ଖାଲି ମ୍ୟାଚ୍ କରି ଦେଖିଦେବେ କେତେ କୋଶ୍ଚିନ୍ ଆପଣଙ୍କର ସିଲେକ୍ସନ୍ରୁ ଆସିଛି। ଆଣ୍ଡ ଯେତିକି ପଢ଼ା ହେବ ସେତିକିରୁ ପଡ଼ିବ। ନାଇଁକି ମୁଁ କହୁନି ବର୍ଷ ଆରମ୍ଭରୁ ଆପଣ ସିଲେକ୍ସନ୍ ଦେବି, ବଟ୍ ବର୍ଷ ଆରମ୍ଭରୁ ମୁଁ ସିଲେକ୍ଟେଡ଼ ଜିନିଷ ହିଁ ଆପଣଙ୍କୁ ପଢ଼େଇବି, ଯେତିକି ଆପଣଙ୍କ ଏକ୍ଜାମ୍ରେ ପଡ଼ିବ। ଠିକ୍ ଅଛି, ତ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର କମ୍ପଲସରି ସବଜେକ୍ଟ କ୍ଲାସ୍ ତ ସିଓର ହେବ, ତା ସହିତ ଆର୍ଟ୍ସର ଇଲେକ୍ଟିଭ୍ ସବଜେକ୍ଟ କ୍ଲାସ୍ ବି କଣ୍ଟିନ୍ୟୁ ହେବ। ଚାଲନ୍ତୁ ଡିଟେଲ୍ସ ଆଲୋଚନା କରିବା କ'ଣ ଲେଖା ହେଇଛି, କେବେ କ'ଣ ସବୁ ଏକ୍ଜାମ୍ ରହୁଛି। ତ ବହୁତ ଶୀଘ୍ର କ୍ଲାସ୍ ଆପଣଙ୍କର ଷ୍ଟାର୍ଟ କରିଦେବା ଆମ ଚ୍ୟାନେଲରେ। ତ ଆପଣଙ୍କ କାମ ହେଲା ଫାଷ୍ଟ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଏକାଠି ହେଇଯାଆନ୍ତୁ, ଦେନ୍ ଗ୍ରୁପ୍ ଜଏନ୍ କରନ୍ତୁ। ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ଯେଉଁଠି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲା ପରେ ସେଠି ନୋଟ୍ସ ଗୁଡ଼ା ସବୁ ଟିକେ ଇଜିଲି ପାଇପାରିବେ, ନୋଟ୍ସ ଗୁଡ଼ା ଫ୍ରିରେ ପାଇପାରିବେ। ଠିକ୍ ଅଛି, ସେଥିପାଇଁ ଫାଷ୍ଟ ସେଠି ଜଏନ୍ କରିଦିଅନ୍ତୁ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଜଏନ୍ କରନ୍ତୁ। ଏଇ ଭିଡ଼ିଓକୁ ସେୟାର କରନ୍ତୁ ସେମାନଙ୍କୁ, ଯେମିତି ସେମାନେ ବି ଜଏନ୍ କରିଯିବେ। ଯେତେ ଶୀଘ୍ର ପିଲାମାନେ କନେକ୍ଟ ହେଇଯିବେ, ସେତେ ଶୀଘ୍ର ଆମେ କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇରେ 2024-25 ଶିକ୍ଷାବର୍ଷ ଆଗୁଆ ଆରମ୍ଭ ହେବାକୁ ଯାଉଛି। ଧାର୍ଯ୍ୟ ସମୟ ପୂର୍ବରୁ ଅର୍ଥାତ୍ ଚଳିତ ମାସରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ପରୀକ୍ଷା ଖାତା ମୂଲ୍ୟାୟନ, ଯୁକ୍ତ ଦୁଇ କଲେଜ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଆଗୁଆ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଠିକ୍ ଅଛି, ତ ଆଗୁଆ ସବୁକିଛି ଏଥର କରାଯିବ ବୋଲି ଯୋଜନା ପ୍ରସ୍ତୁତ ହେଇଛି। କାରଣ ଆପଣ ଦେଖୁଥିବେ କେଉଁ ଭଳିଆ ଖରା ହେଉଛି। ଯଦି ଏଇ ସମୟରେ ଯଦି ଆପଣ ଦେଖୁଥିବେ କି ମାର୍ଚ୍ଚ ମାସରେ ଏତେ ଜୋରରେ ଖରା ହେଉଥାଏ, ତ ସେତେବେଳେ ଯଦି ମାର୍ଚ୍ଚ ମାସରେ ଏକ୍ଜାମ୍ କରାଯାଏ, ଏପ୍ରିଲ ପର୍ଯ୍ୟନ୍ତ ଏକ୍ଜାମ୍ ଯାଏ ମାସଟା ଯାକ, ତ ସେତେବେଳେ ବହୁତ ଜୋରରେ ଖରା ମଧ୍ୟ ହେଉଥିବ ନେକ୍ସଟ ଇୟର୍। ସେଥିପାଇଁକା ଏଇଟା ଗୋଟେ ଦିଗରୁ ଭଲ ପଦକ୍ଷେପ କି ଶୀଘ୍ର ସବୁତିକ ସାରି ଦିଆଯାଉଛି। ଠିକ୍ ଅଛି, ତ ପିଲାମାନେ, ଏଇଟା କୌଣସି ଫେକ୍ ଜିନିଷ ନୁହେଁ। ଯଦି ଆପଣଙ୍କୁ ଫେକ୍ ବୋଲି ଲାଗୁଛି, ଆପଣ ଚାହିଁଲେ ସମ୍ବାଦ ନ୍ୟୁଜ୍ ପେପର ଆଜିର ସର୍ଚ୍ଚ କରି ଦେଖିପାରିବେ। ସମ୍ବାଦ ନ୍ୟୁଜ୍ ପେପର ହେଲା ପାଇଯିବେ, ସମ୍ବାଦ ନ୍ୟୁଜ୍ ପେପର ଏଇ ପେପର କ୍ଲିପ୍ ପାଇଯିବେ। ତାପରେ ଦେଖନ୍ତୁ କ'ଣ ଲେଖାଗଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେଉଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା 15 ଦିନ ଆଗରୁ ଅର୍ଥାତ୍ 2025 ଫେବୃଆରୀ ଦ୍ୱିତୀୟ ନହେଲେ ତୃତୀୟ ସପ୍ତାହରୁ ଆରମ୍ଭ ହୋଇ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବାକୁ କୁହାଯାଇଛି। ପିଲାମାନେ ଜାଣିଗଲେ ଆପଣ ଏକ୍ଜାମ୍ କେବେ ହେବ। ଏକ୍ଜାମ୍ କେବେ ହେବ ଜାଣିଗଲେ, କେବେ ନା ଫେବୃଆରୀ ସେକେଣ୍ଡ ୟା ଥାର୍ଡ଼ ୱିକ୍, ଫେବୃଆରୀ ସେକେଣ୍ଡ ୟା ଥାର୍ଡ଼ ୱିକ୍ରେ ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ମାର୍ଚ୍ଚ ସେକେଣ୍ଡ ୱିକ୍ରେ ସରିବ। ଠିକ୍ ଅଛି, ମାର୍ଚ୍ଚ ସେକେଣ୍ଡ ୱିକ୍ରେ +2 ଏକ୍ଜାମ୍ ଆପଣଙ୍କ ଶେଷ ହେବ। ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ପରୀକ୍ଷା ଆୟୋଜନ କରିବାକୁ ଉଚ୍ଚ ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ CHSE ନିଷ୍ପତ୍ତି ନେଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଥିଓରି, ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା କରିବେ। ଜାନୁଆରୀ ଫାଷ୍ଟ ୱିକ୍ରୁ ଆପଣଙ୍କର ପ୍ରାକ୍ଟିକାଲ ହେଇଯିବ, ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆପଣଙ୍କର ହେଇଯିବ କ'ଣ ଥିଓରି ଏକ୍ଜାମ୍ ଷ୍ଟାର୍ଟ, ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଏହା ପୂର୍ବରୁ ଡିସେମ୍ବର 25 ସୁଦ୍ଧା ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଜାରି ହେବ। ହେଲା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିଯିବ? ଡିସେମ୍ବର 25। ଠିକ୍ ଅଛି, ଡିସେମ୍ବର 25 ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆସିଯିବ। ଦେନ୍ ମାର୍ଚ୍ଚ ଦ୍ୱିତୀୟ ବା ତୃତୀୟ ସପ୍ତାହରେ ମୂଲ୍ୟାୟନ ଆରମ୍ଭ ହୋଇ 2025 ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମେ ତୃତୀୟ ସପ୍ତାହରେ ମାର୍କ ପୁନଃ ଯାଞ୍ଚ କରିବାକୁ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ମେ ଚତୁର୍ଥ ସପ୍ତାହରେ ଇନଷ୍ଟାଣ୍ଟ ପରୀକ୍ଷା କରାଯିବ। ଇନଷ୍ଟାଣ୍ଟ ପରୀକ୍ଷା କ'ଣ, ସେ ବିଷୟରେ ଆପଣଙ୍କର ଏବେ ଜାଣିବା ଦରକାର ନାହିଁ। ଆପଣ ଫାଷ୍ଟ ଏକ୍ଜାମ୍ ଦେଇସାରନ୍ତୁ। ତ ଏଇଭଳିଆ ସବୁ ଲେଖା ହେଇଛି। 2024ରେ ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏକ୍ସ ରେଗୁଲାର, ନଭେମ୍ବର ତୃତୀୟ ସପ୍ତାହରେ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରାଯିବ। ତ ଫର୍ମ ପୂରଣ ଡେଟ୍ ବି ଆସିଗଲା। ଆଉ କ'ଣ ଦରକାର? ଆପଣ ଡିଟେଲ୍ସ ଯଦି ପଢ଼ିବାକୁ ଚାହୁଁଛନ୍ତି, ୟାର ନେକ୍ସଟ ପେପର କ୍ଲିପ୍ଟା ଏଇଠି ଅଛି। ତ ଏଇଟାକୁ ଆପଣ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଠିକ୍ ଅଛି? ଏଇଟା ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଆପଣ ଚାହିଁଲେ ଡିଟେଲ୍ସଟା ପଢ଼ିପାରିବେ। ଅଦରୱାଇଜ୍ ଏମିତି ବି ସ୍କ୍ରିନସଟ୍ ନେଇଯାଆନ୍ତୁ, ପଢ଼ନ୍ତୁ କ'ଣ ଲେଖା ହେଇଛି ୟା ଆବାଉଟ୍ରେ। ତ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଏଥିରେ ଲେଖାଗଲା କି ଯୁକ୍ତ ଦୁଇରେ ଆଗୁଆ ପାଠପଢ଼ା ଆମର ଆରମ୍ଭ ହେବ ଆଣ୍ଡ ଏକ୍ଜାମ୍ ଡେଟ୍ ଗୁଡ଼ା ସବୁ ତ ସେ ଆପଣଙ୍କୁ କହିଲା କେବେ କେବେ ସବୁ ଏକ୍ଜାମ୍ ହେବ, ଠିକ୍ ଅଛି? କ୍ଲାସ୍ ଗୁଡ଼ା ଆମ ଚ୍ୟାନେଲରେ କଣ୍ଟିନ୍ୟୁ ହେବ। ଖାଲି ଆପଣଙ୍କ କାମ ହେଲା ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ନିଜେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଏ ଭିଡ଼ିଓ ଖାଲି ସେମାନେ ସେୟାର କରିଦିଅନ୍ତୁ। ସମସ୍ତେ ଜଏନ୍ କରିଗଲା ପରେ ଆମେ ଷ୍ଟାର୍ଟ କରିଦେବା କ୍ଲାସ୍। ଓକେ ପିଲାମାନେ, thank you so much.